ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କିଶୋର ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣଙ୍କୁ ଢେର ସାରା welcome. ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ମୁଁ ଗଣପତି ବାପାଙ୍କର ଯେତେବେଳେ ଆମ ପାଖରେ ଥିଲେ, ସ୍ଥାପନା ହେଇଥିଲେ, ମୁଁ ସେଇ ସମୟରେ ବନେଇଥିଲି ବେସନ ଲଡୁ। ଆଉ କ'ଣ କେମିତି ମୁଁ ପ୍ରୋସେସ୍ରେ ବନେଇଛି ଆପଣମାନଙ୍କ ସହିତ ସେୟାର କରିଛି। ହୋପ୍ ଆପଣମାନେ ବହୁତ ହି ଭଲ ପାଇବା ଦେବେ। ଆଉ ବହୁତ ଦିନ ହେଲାଣି ତ ଭିଡ଼ିଓର ଭ୍ୟୁଜ୍ କିଛି ମାନେ ବହୁତ ହି ଅଡ୍, ମାନେ ବହୁତ ହି ଖରାପ ଆସୁଛି, ଯଦ୍ୱାରା କି ଭିଡ଼ିଓ ହିଁ ବନେଇବାକୁ ମନ ହେଉନି। କିନ୍ତୁ ମୁଁ ହାର ମାନିବିନି, ମୁଁ ଆପଣଙ୍କୁ ସେୟାର କରି ଚାଲିବି ମୋ ଲାଇଫଷ୍ଟାଇଲ୍ର କିଛି କିଛି ମୋମେଣ୍ଟ, ଯେଉଁଟାକି ମୁଁ ଭାବେ କ୍ୟାପଚର୍ ହେଇକି ରହିବା ଭଲ। ଯେହେତୁ ୟୁଟ୍ୟୁବ୍ର ଗୋଟେ ପ୍ଲାଟଫର୍ମ ଅଛି, ଆମକୁ କ୍ୟାପଚର୍ କରିକି ଲାଇଫ୍ର ମୋମେଣ୍ଟ ସବୁକୁ ଆମେ ଲେଟ୍ରେ ବି ଦେଖିପାରିବା, କି ଆମ ଛୁଆମାନେ ବି ପ୍ରିଭିୟସ୍ ଛୁଆମାନେ ବି ବଡ଼ ହେଲା ପରେ ଦେଖିବେ କି ଆମର ପ୍ରିଭିୟସ୍ରେ ଲାଇଫଷ୍ଟାଇଲ୍ରେ କ'ଣ କେମିତି ସବୁ ଘଟିଥିଲା, କ'ଣ ନାହିଁ। ତ ମୁଁ ଭାବେ ଏଇଟା ଗୋଟେ ଭଲ ପ୍ଲାଟଫର୍ମ, ଯେଉଁଟାକି ଷ୍ଟୋର୍ କରିକି ରଖିପାରିବା ମେମୋରି ସବୁ। ତ ସେଥିଲାଗି ବାସ୍ ଟ୍ରାଏ କରିବି ମୋ ମେମୋରି ସବୁ ମୁଁ କ୍ୟାପଚର୍ କରିବା ପାଇଁ। ସେ ଭ୍ୟୁ କିନ୍ତୁ ଗଲେ ଟିକେ ମୋତେ ଭଲ ଲାଗନ୍ତା, I think. ତ ସେଇ ହେଉଛି କଥା। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ମୋର ଲଡ଼ୁ କେମିତି କ'ଣ କରିଛି। ଆଉ ତା ବାଦ ମୁଁ ପଛରେ ଆଡ଼୍ କରିଛି ଆମ ମୋ ଭଉଣୀ ଯେଉଁଠି ବାହା ହେଇଛି ପଲାସରେ, ତାଙ୍କର ସେଠି ନୂଆଖାଇର ଭେଟଘାଟ ହେଇଥିଲା। ଆପଣ ଜାଣିଥିବେ, ଓଡ଼ିଶାରେ ନୂଆଖାଇ ଭେଟଘାଟ ବଢ଼ିଆ ଭାବରେ ସେଲିବ୍ରେଟ୍ ହୁଏ। ବେସିକାଲି ପଶ୍ଚିମ ଓଡ଼ିଶାର ସବୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେତିକି ସବୁ ଏରିଆ, କେଉଁଠି ନାହିଁ କେଉଁଠି ଅଲଗା ଅଲଗା ମୋମେଣ୍ଟରେ ନୂଆଖାଇର ଭେଟଘାଟ ସେଲିବ୍ରେଟ୍ ହେଇଥାଏ। ତ ତାଙ୍କ ଘରଠି ବି ହେଇଥିଲା, ଆଉ ସିଏ ଛାତ ଉପରେ ବସିକି ସୁଟ୍ କରିକି ଦେଇଥିଲା। ତ ଯେତିକି ଯାହା ପାରିଛି ମୁଁ ଦେଇଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ କ'ଣ କେମିତି ବ୍ଲଗ୍ଟା ଲାଗିଲା ନିହାତି ଭାବରେ କମେଣ୍ଟ କରିକି କହିବେ। ଆଉ ତ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ ସାଙ୍ଗମାନେ, ବିଲକୁଲ ଭୁଲିବେନି କିଶୋର ଓଡ଼ିଆ ବ୍ଲଗ୍ସ। ଆଉ ଦେଖିପାରୁଥିବେ ଏଇଠି ପାଗ କେମିତି ଅଛି ପୁନେରେ, ମାନେ ସକାଳୁ ସକାଳୁ ବର୍ଷାଟା ବହୁତ ଜୋରରେ କାଚୁଛି। ହରିୟାଲି ତ ବହୁତ ଅଛି, କିନ୍ତୁ ବର୍ଷା ବି ବହୁତ ନିର୍ଧୁମ ଭାବରେ ହେଉଛି, ଯଦ୍ୱାରା କି ଲୁଗାପଟା ବି କିଛି ଶୁଖୁନି, କିଛି ନାହିଁ। ଆଉ ହଁ, ଆଜି ମୁଁ କାଲିର ଭ୍ଲଗ୍ରେ ଆପଣଙ୍କୁ ଆଡ଼୍ କରିକି ଦେଖେଇବି କି ଆଜି ଆମର ଗଣପତି ବାପାଙ୍କର ବିସର୍ଜନ ହେଉଛି। ଆମେ ଆଣିକି ରଖିଥିଲୁ, 5 ଦିନ ପୁରା କମ୍ପ୍ଲିଟ୍ ହେଇସାରିଲାଣି ଆମ ଗଣପତି ବାପାଙ୍କୁ। ତ ଏଇଟା ସୋମବାର ଆସିକି ହେଲାଣି ସାଙ୍ଗମାନେ। ତ ଆଜି ବିସର୍ଜନ ହେବ। କ'ଣ କେମିତି ଲାଗିଲା ବିସର୍ଜନ ଭ୍ଲଗ୍ଟା ମୁଁ ଦେବି। ଆଉ ତ ସେ ପର୍ଯ୍ୟନ୍ତ ଏଇ ଭ୍ଲଗ୍କୁ ଏନ୍ଜୟ କରନ୍ତୁ। Keep watching, bye bye. ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ବେସନ ଲଡ଼ୁ ପ୍ରିପାରେସନ୍ ପାଇଁ ମୁଁ ପଳେଇ ଆସିଛି। ଆଉ ଫାଷ୍ଟ ଅଫ୍ ଅଲ୍ ଆମେ ଗ୍ୟାସ୍କୁ ଅନ୍ କରିକି ଗୋଟେ ଏମିତି କରେଇ ବସେଇଦେବା। ଆପଣ ଆପଣଙ୍କ ଅନୁସାରେ ଯେତିକି ବଡ଼ କି ଛୋଟ ନେବେ, କାହିଁକିନା ବେଶୀ କି କମ୍ କରିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡେଣ୍ଟ। ତ ଆମର ଧୀରେ ଧୀରେ ଏବେ ତାତିବାକୁ ଟିକେ ଲାଗିଲାଣି। ଯେହେତୁ ମୋର ଶୁଖିନଥିଲା, ମାନେ ଧୋଇକି ଥୋଇଥିଲି, ତ ପାଣି ମାରିବାକୁ ମୁଁ ଛାଡ଼ିଥିଲି। ତ ପାଣି ମରିଗଲା ପରେ ଆପଣ ଦେଖିପାରୁଥିବେ, ମୁଁ ଏବେ ଘିଅ ଦେବାକୁ ଷ୍ଟାର୍ଟ କରିବି। ଘିଅ ଦେବା ପାଇଁ ମୁଁ ନେଇଛି ଏଇ ବଡ଼ ଚାମଚ। ଏ ବଡ଼ ଚାମଚରେ ଆପଣ ତରଳ ଘିଅ ରଖିଥିଲେ ଆପଣମାନଙ୍କର ଟିକେ ବେଶୀ ଚାମଚ ପଡ଼ିପାରେ। ତ ନିଦା ଘିଅ ଯେହେତୁ ମୁଁ ନେଇଛି, ତରଳେଇ ନ ତରଳେଇକି ନେଇଛି, ତ ସେଥିପାଇଁ ମୋର ଟିକେ କମ୍ ୟୁଜ୍ ହେଇଯାଇଥିଲା। ତ ଏଠି ଦେଖିପାରୁଥିବେ ହିଟ୍ ହେଇଯାଇଛି ଆମର କରେଇ। ତ ମୁଁ ଏଥିରେ ନେଇଛି 5 ବଡ଼ ଚାମଚ ଘିଅ, ଦେଖିପାରୁଥିବେ। ଆଉ ଏଇଟା ତରଳେଇବାକୁ ମୁଁ ଛାଡ଼ି ଦେଇଛି। ତାପରେ ତରଳି ସାରିଲା ପରେ ଦେଖିପାରୁଥିବେ ମୋର ଘିଅ ବି ତାତି ଯାଇଛି। ମୁଁ ନେଇଛି ଏଥିରେ ବେସନ। ବେସନକୁ ନେବା ପାଇଁ ମୁଁ ନେଇଛି ଏଇ ଛୋଟିଆ କପ୍। ଆପଣମାନେ ଦେଖିପାରୁଥିବେ, ମେଜର୍ କରିପାରୁଥିବେ କେତେ ଛୋଟ। ଏଇ କପ୍ରେ ମୁଁ ନେଇଛି 1.5 କପ୍ ବେସନ। ଆଉ ଯେହେତୁ ମୁଁ ଏକା ହ୍ୟାଣ୍ଡେଲ୍ କରୁଛି ସାଙ୍ଗମାନେ, ଟିକେ ଥୋଇ ଥୋଇକି ମୋବାଇଲ୍ କରୁଛି, ତ ଟିକେ ଆଡ଼ଜଷ୍ଟ କରିବେ। ଦେଖିପାରୁଥିବେ ମୁଁ ବେସନକୁ ଏଠି ଆଡ଼୍ କଲା ପରେ ଏଠି ଘିଅ ସହିତ ମିଶିକି ସେଇଟା କେତେ ସୁନ୍ଦର ଦିଶୁଥିଲା। ଯେପର୍ଯ୍ୟନ୍ତ ବେସନର ଟିକେ ଇଏ ଫ୍ଲେଭରଟା ଯାଇନି, ମାନେ ଗନ୍ଧ ନ ଛାଡ଼ିଛି, ସେଇ ପର୍ଯ୍ୟନ୍ତ ଆମକୁ ଟିକେ ଭାଜିବାକୁ ପଡ଼ିବ। ତ ବେଶୀ ବି ବେସନ ଭାଜିବେନି, ଲୋ ଫ୍ଲେମ୍ରେ ବି ହିଁ ରଖିକି ଏଇଟା କରିବେ, ହାଇ ଫ୍ଲେମ୍ କି ମିଡ଼ିୟମ୍ ଦେବେନି। ଆଉ 15ରୁ 20 ମିନିଟ୍ ଖଣ୍ଡେ ଭାଜିଲା ପରେ ଦେଖିପାରୁଥିବେ ତା'ର ଟେକ୍ସଚର୍ କ୍ୱାଲିଟି କେତେ ଆସୁଛି। ମୋତେ ଲାଗିଲା ଟିକେ ଶୁଖା ଅଛି ଯେହେତୁ, ମୁଁ ସେଥିରେ ଆଉ 1.5 ଚାମଚ ଭଳିଆ ଘିଅ ଆଡ଼୍ କରିଛି।
ଆପଣ ତରଳେଇକି ରଖିଥିଲେ ଏଥିରେ 2ରୁ 3 ଚାମଚ ଘିଅ ଦେଇପାରିବେ, କିନ୍ତୁ ବେଶୀ ଦେବେନି, ଏଇଟା ପାଣିଆ ହେଇଯିବ, ନହେଲେ ଏଇଟା ପୁରା ହାର୍ଡ଼ ହେଇଯିବ, ଯଦ୍ୱାରା କି ଆମର ବେସନ ଲଡ଼ୁ ଫାଟିବାର ଚାନ୍ସେସ୍ ବେଶୀ ଥାଏ।
ସବୁ ଗୋଳେଇଲା ପରେ ଏଇଠି ଦେଖିପାରୁଥିବେ ତା'ର ଟେକ୍ସଚର୍ କ୍ୱାଲିଟି କେମିତି ଆସିଲାଣି। ତ ମୁଁ ଏଥିରେ ଆଉ ଟିକେ ବେସନ ଆଡ଼୍ କରିଥିଲି ସାଙ୍ଗମାନେ, ଯେହେତୁ ମୋତେ ଲାଗିଲା ଟିକେ ବେଶୀ ପାଣିଆ ହେଇଗଲା। ତାପରେ ଆମେ ଏଥିରେ ଆଡ଼୍ କରିବା କଞ୍ଚା ସୁଜି, ଯେଉଁ ସୁଜିକୁ ଫ୍ରାଏ ହେଇକି ନଥିବ। ଆଉ କଞ୍ଚା ସୁଜି ପକାଇବା ଦ୍ୱାରା ଆମର ମିଠା ଗୋଟେ ବେସନର ଲଡ଼ୁଟା ଟିକେ ଦାନେଦାର ଆଉ ସେଇଟା ଟିକେ ଟାଇଟଲି ବାନ୍ଧି ହେଇକି ରହେ, ତ ସେଥିପାଇଁ ଆମେ ପକାଇଥାଉ। ତ ତାପରେ ଆମେ ଏଇଟାକୁ ଭଲ ଭାବରେ ମାନେ ଘାଣ୍ଟିବା up to 5 to 7 minute, କାହିଁକିନା ଆମର ସୁଜିଟା ଜଲ୍ଦି ଘାଣ୍ଟି ହେଇଥାଏ, ମାନେ ଭାଜି ହେଇଥାଏ, ଆପଣ ଜାଣିଥିବେ। ତାପରେ ଏଠି ମୁଁ 3ଟା ଗୁଜୁରାତିକୁ ଛେଚିକି ନେଇଥିଲି। ତାପରେ ଏଇଠି ଡ୍ରାଏ ଫ୍ରୁଟ୍ସର 8ଟା କାଜୁ ଆଉ 8ଟା ଆଲମଣ୍ଡକୁ ମୁଁ କଦ୍ଦୁକସ କରିକି ନେଇଯାଇଥିଲି, ଆଉ ବାସ୍ ସେଥିରେ ମୋତେ ଘାଣ୍ଟିବାର ଥିଲା। ତ ମୁଁ ମୋବାଇଲ୍ ଅଫ୍ କରିକି ସାଙ୍ଗମାନେ ଘାଣ୍ଟିଛି। ଘାଣ୍ଟି ସାରିଲା ପରେ ଆପଣ ଏଠି ଦେଖିପାରୁଥିବେ ଏହାର ଟେକ୍ସଚର୍ କ୍ୱାଲିଟି କେମିତି ଦିଶୁଛି। ଏମିତି ଦାନାଦାର ହେଇକି ରହିବା ଦରକାର, ନା କି ବେଶୀ ନରମ ନା କି ବେଶୀ ହାର୍ଡ଼, ଏମିତି ରହିକି ରହିବା କଥା ନୁହଁ। ସାଙ୍ଗେ ସାଙ୍ଗେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏଇଟା କୁଲିଂ ହେବା ପାଇଁ ଛାଡ଼ିଦେବା। ତ ଏଇଟା ବହୁତ ତାତିକି ଥିଲା, ଆଉ ଆପଣ ଏଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଦିଶୁଛି। ତ ଏହାକୁ ଆମେ ପୁରା ଗରମ ପୁରା ଥଣ୍ଡା ଏମିତି କିଛି କରିବାନି, 90ରୁ 95% ଯାଏଁ ଆମେ ତାକୁ କୁଲ୍ କରିବାକୁ ଛାଡ଼ିବା। ଆଉ ତାପରେ ଦେଖିପାରୁଥିବେ ମୁଁ 6 ବଡ଼ ଚାମଚର ଚିନି ନେଇକି ଏଠି ଗୁଣ୍ଡ କରିକି ରଖିଛି। ଆଉ ଏଥିରେ ଚିନିକୁ ପୁରା ଗୋଟା ପକାଇବେନି, କାହିଁକିନା ମେଲ୍ଟ ହେଇଯିବାର ଚାନ୍ସେସ୍ ଥାଏ ଆଉ ବେସନଟା ମାନେ ଲଡ଼ୁଟା ଚିପିଚିପା ହେଇକି ରହିବ, ଯେଉଁଟାକି ଖାଇବାକୁ ବହୁତ ହି ଅଡ଼୍ ଲାଗିଥାଏ। ତ ଆମେ ଏଠି ଗୁଣ୍ଡ କରିକି 6 ଚାମଚ ଚିନି ନେଇଥିଲି, କିନ୍ତୁ ମୋତେ ଲାଗିଲା କମ୍ରେ ହେଇଯିବ, ତ ମୁଁ କମ୍ ଦେଇଛି। ଆପଣ ଦେଖିପାରୁଥିବେ ଚାପିଲେ ମୁଠା କରିକି ଏଇଟା ବହୁତ ଭଲ ଭାବରେ ବାନ୍ଧି ହେଇକି ରହୁଥିଲା। ତ ମୁଁ ଏଠି ନେଇଯାଇଛି ଟିକେ ଘିଅ 1 ଚାମଚ, ଯେହେତୁ ଏଇଟା ହାତରେ ମୋତେ ମାଲିସ କରିକି ଗୋଲ ଗୋଲ କରିକି ମୋତେ ଲଡ଼ୁ ବନେଇବାର ଥିଲା। ତ ଏଥିପାଇଁ ଆପଣମାନେ ଏମିତି ହାତରେ ଏମିତି ଆଣିପାରିବେ ଘିଅ, ନହେଲେ ହେଉଛି ରିଫାଇନ୍ ତେଲ ବି ଆପଣମାନେ ୟୁଜ୍ କରିପାରିବେ, କିନ୍ତୁ ଘିଅ ଦେଲେ ତା'ର ବାସ୍ନା ଆଉ ଫ୍ଲେଭର୍ ବହୁତ ହି ଭଲ ଆସିଥାଏ। ଆପଣ ଏଠି ଦେଖିପାରୁଥିବେ ମୁଁ ଲଡ଼ୁ ବନେଇବା ଅଲରେଡ଼ି ଷ୍ଟାର୍ଟ କରିଦେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଲଡ଼ୁଟିଏ ବନିକି ତିଆରି ହେଇଯାଇଛି। ଆପଣ ୟା ଦ୍ୱାରା ମୋଦକ ବି ବନେଇ ପାରିବେ ଆଉ ପେଡ଼ା ଭଳିଆ ସାଇଜ୍ ସେପ୍ ଦେଇପାରିବେ ଆଉ ଲଡ଼ୁ ବି ବନେଇ ପାରିବେ, ଯେହେତୁ ମୋତେ ଲଡ଼ୁ ବନେଇବାର ଥିଲା। ତ ଏଇଠି ଦେଖିପାରୁଥିବେ ମୋ ଲଡ଼ୁ ବନିକି ତିଆରି ହେଇଯାଇଛି ଆଉ କେମିତି ଦିଶୁଛି, ତା ଟେକ୍ସଚର୍ କ୍ୱାଲିଟି ଖାଇବା ପାଇଁ ତ ବହୁତ ଭଲ ଲାଗୁଥିଲା। ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଘରେ ନିହାତି ଭାବରେ ବନାନ୍ତୁ ଆଉ ଖାଇକି କୁହନ୍ତୁ କେମିତି କ'ଣ ଲାଗୁଛି। ହୋପ୍ ସୋ ଆପଣମାନଙ୍କୁ ଏଇ ଭିଡ଼ିଓଟା ବହୁତ ହି ଭଲ ଲାଗିଥିବ ଆଉ ହେଲ୍ପଫୁଲ୍ ହେଇଥିବ। Thank you for watching.
ହଏ ଗୋ ଆମର ଗଡ଼ର ବୁଲବୁଲି, ଟୁରୁ ଟୁରୁ ଚାଲି, ଖାଇକେ ଖାଇ ବାହାରୁଛୁ ପଦାକେ ବୁଲି।
ବସିବାକୁ କରେ ଯେ।